13 ଦିନ ଧରି ଜାକଜମକରେ ଗଣେଶ ପୂଜା ଉତ୍ସବ ଶେଷ ହେବା ପରେ ଜଟଣୀରେ ଅନୁଷ୍ଠିତ ହୋଇଛି ଭସାଣି ଉତ୍ସବ। ଗତକାଲି ସନ୍ଧ୍ୟାରେ ବାଜା, ବାଣ, ରଙ୍ଗିନୀ ରୋଷଣୀ ଭିତରେ ବେଶ୍ ଜାକଜମକରେ ଗଣ ଭସାଣ ଉତ୍ସବ ପାଳିତ ହୋଇଛି। ସହରର ସୀତାରାମ ଛକଠାରେ ବିଭିନ୍ନ ପୂଜା ମଣ୍ଡପରୁ ଆସିଥିବା ମେଢ଼ଗୁଡ଼ିକୁ ସ୍ୱାଗତ କରାଯାଇଥିଲା। ପରେ ପରେ ଏଠାରୁ ଶୋଭାଯାତ୍ରା ବାହାରି ଥାନା ଛକ, ମହୁଲଗୁଡ଼ିଆ ଛକ, ପୋଷ୍ଟ ଅଫିସ ଛକ ଦେଇ ଅତିକ୍ରମ କରିବା ପରେ ଅସ୍ଥାୟୀ ପୋଖରୀରେ ମେଢ଼ ବିସର୍ଜନ କରାଯାଇଥିଲା। ଉତ୍ସବକୁ ଶାନ୍ତିଶୃଙ୍ଖଳାର ସହିତ ପାଳନ ଲାଗି ଜଟଣୀରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଗଣେଶ ଭସାଣ ଉତ୍ସବ ଦେଖିବା ଲାଗି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। 13 ଦିନ ଧରି ଜାକଜମକରେ ଗଣେଶ ପୂଜା ଉତ୍ସବ ଶେଷ ହେବା ପରେ ଜଟଣୀରେ ଅନୁଷ୍ଠିତ ହୋଇଛି ଭସାଣି ଉତ୍ସବ। ଗତକାଲି ସନ୍ଧ୍ୟାରେ ବାଜା, ବାଣ, ରଙ୍ଗିନୀ ରୋଷଣୀ ଭିତରେ ବେଶ୍ ଜାକଜମକରେ ଗଣ ଭସାଣ ଉତ୍ସବ ପାଳିତ ହୋଇଛି। ସହରର ସୀତାରାମ ଛକଠାରେ ବିଭିନ୍ନ ପୂଜା ମଣ୍ଡପରୁ ଆସିଥିବା ମେଢ଼ଗୁଡ଼ିକୁ ସ୍ୱାଗତ କରାଯାଇଥିଲା। ପରେ ପରେ ଏଠାରୁ ଶୋଭାଯାତ୍ରା ବାହାରି ଥାନା ଛକ, ମହୁଲଗୁଡ଼ିଆ ଛକ, ପୋଷ୍ଟ ଅଫିସ ଛକ ଦେଇ ଅତିକ୍ରମ କରିବା ପରେ ଅସ୍ଥାୟୀ ପୋଖରୀରେ ମେଢ଼ ବିସର୍ଜନ କରାଯାଇଥିଲା। ଉତ୍ସବକୁ ଶାନ୍ତିଶୃଙ୍ଖଳାର ସହିତ ପାଳନ ଲାଗି ଜଟଣୀରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଗଣେଶ ଭସାଣ ଉତ୍ସବ ଦେଖିବା ଲାଗି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା।